ଆଜିର ରେସିପି ମାଛ ବେସର। କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ର ମାଛ ବେସର ବନେଇଛି। ଯେମିତି ଆମେ ମାଛ ବେସର ବନାନ୍ତି, ତାଠୁ ଡିଫରେଣ୍ଟ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆପଣ ଯଦି ଭିଡ଼ିଓକୁ ବିଲକୁଲ ଫୁଲ୍ ୱାଚ୍ ନ କଲେ ଜାଣିପାରିବେନି। ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ତେଲରେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଜୁଲି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଜୁଲି ମସାଲା କିଚେନକୁ। ମାଛ ବେସର ବନେଇବା ପାଇଁ ପ୍ରଥମତଃ ଆମକୁ ମାଛ ଦରକାର। ମୁଁ ଏଠି ଭାକୁର ମାଛ ନେଇଛି। ହଳଦୀ ଦେଇଦେଲି ସେଥିରେ, ତାପରେ ଲଙ୍କାଗୁଣ୍ଡ ଦେଇଦେଲି, ତାପରେ ଲୁଣ ଦେଇଦେବି, ତାପରେ ସୋରିଷ ତେଲ ଦେଇଦେବି। ସେଗୁଡ଼ା ସବୁ ଦେଇସାରିଲା ପରେ ମାଛକୁ ଭଲସେ ତା ସହିତ ମିଶାଇଦେବା ଗୋଟେ ଗୋଟେ କରି। କେମିତି ଦେଖୁଥିବେ ମୁଁ କେମିତି ମିଶାଉଛି। ବିଲକୁଲ ହଳଦୀ ଲୁଣ ଆମର ପୁରା ଭଲସେ ହିଁ ମିଶାଇଦେବେ। ଦେଖୁପାରୁଥିବେ, ଏଠି ମୋର ମାଛ ହେଇଗଲା। ଚାଲନ୍ତୁ ମସଲା ପ୍ରିପାରେସନ୍ କରିବା। ଏଠି ମୁଁ ଧଳା ସୋରିଷ ନେଇଛି 3 ବଡ଼ ଚାମଚ। ଦେଖୁଥିବେ କେମିତି ଚାମଚରେ ନେଇଛି। ତାପରେ ଦେଇଦେବା ଏଠି ଧଣିଆ, ଗୋଟା ଧଣିଆ 2 ଚାମଚ ଦେଇଦେବା। ତାପରେ ଏଠି ମୁଁ ଦେଇଛି ଗୋଲମରିଚ ବଡ଼ ଯେଉଁ ଗୋଟା, ସେଥିରୁ ଗୋଟେ ଚାମଚ, ଜିରା ଗୋଟେ ଚାମଚ, କଞ୍ଚା ଲଙ୍କା ଚାରିଟା, ଆପଣ ରାଗ ଅନୁସାରେ ଆପଣ ଦେବେ। ରସୁଣ ଦେଖିପାରୁଥିବେ, ଗୋଟେ ବଡ଼ କୋଲା ଯେଉଁ ରସୁଣ, ତାକୁ ମୁଁ ଛଡ଼େଇ ନେଇଯାଇଛି। ଆଉ ଅଦା 1 ଇଞ୍ଚ ନେଇଛି, ଧନିଆ ପତ୍ର ନେଇଛି। ତାକୁ ଏବେ ପାଣି ଟିକେ ଦେଇକି ଗୋଟେ ମସଲା ଆମେ ପ୍ରିପେୟାର କରିଦେବା। ଦେଖିପାରୁଥିବେ, ଏଠି ମସଲା ଆମର ବନିଗଲା। ମୁଁ କହୁଥିଲି ନା, ସୋରିଷ ମସଲା ଯେଉଁ ଆମେ ବନେଇବେ ବେସରରେ, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଅଛି ନା। ତାପରେ ଏଠି କଢ଼େଇ ମୁଁ ଗୋଟେ ବସେଇ ଦେଇଛି। ଯେହେତୁ କଢ଼େଇ ଗରମ ହେଇଗଲାଣି, ସେଥିରେ ଦେଇଦେବା ସୋରିଷ ତେଲ। ମାଛ ତରକାରୀ ଯେତେବେଳେ ଆମର ସୋରିଷ ତେଲ ବନାନ୍ତି ନା, ତା ଟେଷ୍ଟ ବଢ଼ିଆ ଆସେ। ସେଥିପାଇଁ ସୋରିଷ ତେଲ ୟୁଜ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ କୌଣସି ବି ତେଲ ନେଇପାରିବେ। ପ୍ରଥମେ ତ ଆଳୁ ଭାଜିଦେଲି ଏଠି। ତାପରେ ଏଠି ଆମର ଦେଇଦେବା ମାଛ। ମାଛ ଏମିତି ମୁଁ ଗୋଟେ ଗୋଟେ ସବୁ ଦେଇଦେବି। ମାଛକୁ ପୁରା ମୁଁ କଢ଼ା କରି ଭାଜିଛି, ବିଲକୁଲ ନରମ ରଖି ଭାଜିବେନି। ଦେଖୁଥିବେ, ଏଠି ମୋର ମାଛ କିଛି ସମୟ ପରେ ମାଛ ଭାଜି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି ନା ମାଛ ଆମର? ମାନେ ମାଛ ଯେଉଁ ଆମେ ଯେଉଁ ମସଲା ଯେଉଁ ଗୋଳେଇ ନଥିଲେ, ହଳଦୀ ଲଙ୍କାଗୁଣ୍ଡ, ସେଥିପାଇଁ ମାଛଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଆମର ମାଛ ଭାଜି ହେଇଗଲାଣି। ଏବେ ସବୁ ମାଛକୁ କାଢ଼ି ନେବି ଆଉ ଯେତେ ବଳକା ମାଛ ଅଛି, ତାକୁ ବି ମୁଁ ଭାଜି ନେବି। ତାପରେ ସେମ୍ ସେଇ ତେଲରେ ଯେଉଁ ଆମେ ମାଛ ଭାଜି ନଥିଲେ ନା, ସେଗୁଡ଼ା ରହିଯାଇଥିଲା, ଏଥିରେ ଆଉ କିଛି ଦେବାନି। ଯେଉଁ ମସଲା ପ୍ରିପେୟାର କରିଥିଲେ ନା, ତାକୁ ହିଁ ଦେଇଦେବା। ଦେଇସାରିଲା ପରେ ଟିକେ ପାଣି ଦେଇକି ତାକୁ ଭଲସେ ଆମେ କଷିବା। ଏଠି ଆମେ 2ରୁ 3 ମିନିଟ୍ ଯାଏଁ ୟାକୁ ଭଲସେ କଷିବା। ଦେଖିପାରୁଥିବେ, ଏଠି ମୋର ପାଖାପାଖି 2ରୁ 3 ମିନିଟ୍ କଷୁ କଷୁ ହେଇଗଲାଣି, ଜାଣିପାରୁଥିବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଉଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଯେହେତୁ ମୁଁ ଧନିଆ ଗୋଟେ ଚାମଚ ବାଟିଥିଲି, ଏଇଟା ଆମେ ଧନିଆ ଗୁଣ୍ଡ ଦେଉଛନ୍ତି। ତାପରେ ଆଉ ଟିକେ ସବୁ ମସଲା ସହ ଗୋଳେଇ ନେବା। ମସଲା ଦେଖିକି ଜାଣିପାରୁଥିବେ ମୁଁ କେତେ କମ୍ ତେଲ ୟୁଜ୍ କରିଛି। କମ୍ ତେଲ ୟୁଜ୍ କରିଛି, କିନ୍ତୁ ଟେଷ୍ଟ ବହୁତ ହି ଜବରଦସ୍ତ ଥିଲା। ମସଲା ଏଠି ଆମର ଟିକେ କଷି ହେଇଗଲାଣି। ତାପରେ ଦେଇଦେବା ଟମାଟୋ ପ୍ୟୁରି। ଆପଣ ଚାହିଁଲେ ଏଠି ଟମାଟୋ କାଟିକି ବି ଦେଇପାରିବେ। ଟମାଟୋ ପ୍ୟୁରି ଦେଲେ ଆମର ମସଲା ଟିକେ ମୋଟା ଟାଇପ୍ର ରହିବ, ବହଳିଆ ଟାଇପ୍ର ହେବ, ବହୁତ ଭଲ ଲାଗିବ। ମନେ ରଖିବେ, ଟମାଟରକୁ ଭଲସେ କଷିବେ। ମାନେ ଟମାଟୋ ଯଦି ଆମର ଭଲସେ କୁକ୍ ନହେଲେ ନା, ତାର ଟେଷ୍ଟ ବିଲକୁଲ ଆସିବନି। ଟମାଟରକୁ ଭଲସେ ସିଝେଇବାର ଅଛି। ଏଠି ଦେଖୁଥିବେ, ପାଖାପାଖି ମୋର କିଛି ସମୟ ହେଇଗଲାଣି, 5-6 ମିନିଟ୍ ହେଇଗଲାଣି। ମସଲା ଆମର କଷିଗଲାଣି, ତେଲ ବି ଆମର ଉପରକୁ ଆସିଗଲାଣି। ତାପରେ ଏଠି ମୁଁ କଞ୍ଚା ଲଙ୍କା ତିନିଟା ଦେଇଦେବି। କଞ୍ଚା ଲଙ୍କା ଆମର ଯେତେବେଳେ ମସଲା ହେଇସାରିଲା ପରେ ଲାଷ୍ଟ ଦେଲେ ସୋରିଷ ମସଲା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତାପରେ ଏଠି ଦେଇଦେବା ଗରମ ପାଣି। ଆଳୁ ତ ଭାଜିଥିଲେ, କିନ୍ତୁ ଯେତେବେଳେ ଆମେ ମସଲା ସହିତ ଫୁଟେଇବା ନା, ଆଳୁରେ ବି ମାନେ ସେ ମସଲା ତା ଭିତରକୁ ଯିବ, ବହୁତ ଭଲ ଲାଗିବ। 5-6 ମିନିଟ୍ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଯେତେବେଳେ ଆମର ତରକାରୀ ଫୁଟି ଆସିବ, ଦେଖିବେ 5-6 ମିନିଟ୍ ହେଇଗଲାଣି। ତାପରେ ଏଠି ମୁଁ ସବୁ ମାଛ ଗୁଡ଼ାକୁ ଦେଇଦେବି। ମାଛକୁ ଦେଇକି ମାଛକୁ ତାପରେ 2-3 ମିନିଟ୍ ଛାଡ଼ିଦେବା ତାକୁ ଟିକେ ଫୁଟିବା ପାଇଁ। ତାପରେ ଆମର ଏଠି ମାଛ ହେଇଗଲା ପୁରା ରେଡ଼ି। ଲାଷ୍ଟ ଏଠି ମୁଁ ଧନିଆ ପତ୍ର ଦେଇଦେବି। ଏଠି ଆମର ମାଛ ବେସର ରେଡ଼ି ହେଇଗଲା।
ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ନୂଆ ଦେଖୁଥିବେ ଭିଡ଼ିଓକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଠି ମାଛ ମୁଁ ତମ ଦେଖାଉଛି କେମିତି ଆମର ବେସର, ଆମର ତରକାରୀ କେତେ ଟେଷ୍ଟ ବନିଛି, ଆପଣ ଦେଖିକି ଲୁକ୍ରୁ ଜାଣିପାରୁଥିବେ। ନିଶ୍ଚୟ କମେଣ୍ଟ ଦିଅନ୍ତୁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।